ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଜାଣିବା ଆମେ ନୂଆ recipe, south Indian dosa recipe ଜାଣିବା। ତ ମୁଁ ଏଠି ଦୋସା ପାଇଁ ବ୍ୟାଟର୍ ରେଡ଼ି କରୁଛି। ତ ବ୍ୟାଟର୍ ପାଇଁ ମୁଁ ହେଉଛି 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ ଆଉ ବିରି ଡାଲି ଆଉ ଚଣା ଡାଲି ଆଉ କିଛି ମେଥି ନେଇଛି। ତ ତାକୁ ଭିଜେଇକି ରଖିଥିଲି। 3-4 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ମୁଁ ତାକୁ ଜଷ୍ଟ ଗୋଳଉଛି। ଏମିତି ଗୋଳେଇଲେ ନା ବ୍ୟାଟର୍ଟା ପୁରା ପରଫେକ୍ଟ ଆସିବ। ତ ସେଥିପାଇଁ ମୁଁ ଗୋଳେଇ ନେଉଛି ବ୍ୟାଟର୍ଟାକୁ। ତ ଆପଣମାନେ ବି ଏମିତି ଗୋଳେଇ ନେବେ, ଯାହାଫଳରେ କି ଆପଣମାନଙ୍କ ଦୋସାଟା ପୁରା ପରଫେକ୍ଟ ଆସିବ। ତ ମୋର ବି ବ୍ୟାଟର୍ ରେଡ଼ି। ମୁଁ ୟାକୁ ଘୋଡ଼େଇକି ରଖିଦେବି 5-6 ଘଣ୍ଟା। ତ ଏଠି ଆଳୁ ପାଇଁ ମୁଁ ମସଲା ପାଇଁ ରଖିଦେଇଛି କିଛି ଭୃସଙ୍ଗ ପତ୍ର, କିଛି ଅଦା ଛେଚା, କିଛି ପିଆଜ। ତ ଏବେ କଢ଼େଇରେ କିଛି ତେଲ ଦେବି। କଢ଼େଇ ଗରମ ହେଲା ପରେ କିଛି ତେଲ ଦେଇଦେଲି। ତ ଆପଣମାନେ ମେନ୍ ଜିନିଷ ହେଉଛି ଏହାର ସୋରିଷ। ତ ଆପଣମାନେ କିଛି ସୋରିଷ ଦେବେ ଫାଷ୍ଟ। ତ ତେଲ ଗରମ ହେଇସାରିଲା ପରେ ଆମେ କିଛି ସୋରିଷ ପ୍ରଥମେ ଆଡ଼୍ କରିଦେବା। ଦେଖନ୍ତୁ, ତେଲଟା ଗରମ ହେବାକୁ ଲାଗୁଛି। ତ ମୁଁ କିଛି ସୋରିଷ ଏବେ ପକାଇବି। ସୋରିଷଟା ଫୁଟି ଆସିଲା ପରେ ଆମେ ଏଥିରେ ଦେବା ଭୃସଙ୍ଗ ପତ୍ର। ଦେଖନ୍ତୁ, ସୋରିଷଟା ଭଲସେ ଫୁଟିବା ଦରକାର, ଯାହାଫଳରେ କି ତା ବାସ୍ନାଟା ଆଉ ତା ଫ୍ଲେଭରଟା ପୁରା ଆଳୁରେ ଆସିବ। ତ ଏବେ ଦେବା ଏଥିରେ କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଲି ଏଥିରେ। ତ ଭୃସଙ୍ଗ ପତ୍ରଟାକୁ ଟିକେ ଭାଜି ନେଲି। ତାପରେ ଦେବି ପିଆଜ। ପିଆଜ ମୁଁ 2ଟା ନା ତାକୁ ଚପ୍ କରିକି ରଖିଛି। ତ ପିଆଜଟା ଦେଲେ ଆଳୁଟା ପୁରା ଟେଷ୍ଟି ଲାଗିବ, ତା ମିଠା ଅଂଶଟା ଆସିବ। ପିଆଜର ଯେଉଁ ମିଠାସଟା ଆସିବ ନା, ସେଇଟା ପୁରା ଟେଷ୍ଟି ଲାଗିବ ଦୋସା ସହିତ। ତ ପିଆଜଟାକୁ ହେବାକୁ ଛାଡ଼ିଦେଲି, ଟିକେ ହେଇଯାଉ ପିଆଜଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜଟାକୁ ଭଲସେ ଭାଜି ନେଉଛି। ଆପଣମାନେ ଏମିତି ଭାଜି ନେବେ। ତ ମୁଁ ଭାଜୁଛି, ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜଟାକୁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବେ ପିଆଜଟାକୁ। ତ ହେଇ ମୋର ପାଖାପାଖି ହେଇ ଆସିଲାଣି ପିଆଜ। ତ ମୁଁ ଏଥିରେ ଏବେ କିଛି ହଳଦୀ, କିଛି କଲର୍ ଗୁଣ୍ଡ ଦେଇଦେଇଛି। ତାପରେ ପୁଣି ପିଆଜଟାକୁ ମୁଁ ଭାଜି ନେବି। ମୋର ପିଆଜଟା ଟିକେ ଏବେ ଦେଖନ୍ତୁ, କଲର୍ଟା ପୁରା ମସ୍ତ ଆସିଲା କଲର୍ଟା। ତ ଏବେ ଅଦା ଛେଚିକି ରଖିଥିଲି, 1ରୁ 2 ଇଞ୍ଚ ଅଦା ତ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆପଣମାନେ ଯଦି ଅଦା ନ ଖାଉଥିବେ, ତାହେଲେ ଖାଲି ଭୃସଙ୍ଗ ପତ୍ର, ସୋରିଷ ଆଉ ଆମର ପିଆଜ ଦେଇକି ଆଳୁ ମସଲା। ତ ମୋର ଅଦାଟା ଟିକେ ଭାଜି ହେଇଗଲା ପରେ, ଅଦାର କଞ୍ଚା ସ୍ମେଲଟା ଚାଲିଗଲା ପର୍ଯ୍ୟନ୍ତ ମୁଁ ଟିକେ ତାକୁ ଭାଜି ନେବି। ଦେଖନ୍ତୁ, ଭାଜି ନେଉଛି। ତ ମୁଁ ଏହାପରେ ଆଳୁକୁ ସିଝେଇକି ରଖିଥିଲି, ସିଝେଇକି ଚକଟିକି ରଖିଥିଲି। ତ ମୋତେ ସୁବିଧା ହେବ, ତ ମୁଁ ସିଝେଇକି ରଖିଥିଲି, ତ ତାକୁ ଚକଟିକି ରଖିଛି। ଏବେ ଆଳୁଟାକୁ ଦେଇଦେବି। ସିଝା ଆଳୁଟାକୁ ଚକଟିକି ରଖିଥିଲି। ପିଆଜ ହେଇ ଆସିଲାଣି ପୁରା। ତାକୁ ସିଝେଇକି ରଖିଥିବା ଆଳୁ ଦେଇଦେଲି। ଦେଖନ୍ତୁ, ପୁରା ମୁଁ ତାକୁ ମ୍ୟାସ୍ କରିନେଇଛି। ଆପଣମାନେ ଚାହିଁଲେ ମାନେ ପଛରେ ମ୍ୟାସ୍ କରିବେ, କିନ୍ତୁ ମୁଁ ତାକୁ ଆଗରେ ସିଝେଇକି ମ୍ୟାସ୍ କରିକି ରଖିଥିଲି, ଯାହାଫଳରେ କି ମୋତେ ଟିକେ ସୁବିଧା ହେବ କରିବା ପାଇଁ, ଜଲ୍ଦି ଜଲ୍ଦିରେ ହେଇଯିବ। ତ ମୋର ଆଳୁଟା ମୁଁ ଏବେ ପୁରା ମସଲା ସହିତ ଭଲସେ କଷି ନେବି, ଯେମିତି ମସଲା ମାନେ ଆଳୁ ଭିତରେ ନା ସବୁ ମସଲାର ଟେଷ୍ଟଟା ଠିକ୍ ଭାବେ ରହିବ। ତ ଯଦି ଆପଣଙ୍କର ମାନେ ଆଳୁଟା ଟିକେ ଲାଗିଯିବ, ତ ଆପଣ ଟିକେ ପାଣି ଦେବେ।
କିନ୍ତୁ ବେଶୀ ପାଣି ଦେବେନି, ମୋର ଆଳୁଟା ଟିକେ ଲାଗିଯାଉଛି। ମୁଁ ଦେବି ପାଣି, କିନ୍ତୁ ଆଉ ଟିକେ କଷି ସାରିଲା ପରେ ମୁଁ ତାକୁ ପାଣି ଦେବି ଟିକେ। ଦେଖନ୍ତୁ, କଡ଼େଇରେ ନା ଲାଗିଯାଉଛି ଆଳୁଟା। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଆଳୁଟା, କହିବେ। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା? ତ ଏବେ ଆଉ ଟିକେ ଭାଜିବି ତାକୁ, ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମୋର ଲାଗିଯାଉଥିଲା, ତ ମୁଁ ଟିକେ ପାଣି ଦେଇଦେଇଛି। ଅଳ୍ପ ଜଷ୍ଟ ପାଣି ଦେବେ, ବେଶୀ ପାଣି ଆଡ଼୍ କରିବେନି ଏଥିରେ। ମୁଁ ନା ଟିକେ ମାଆଙ୍କ ପାଇଁ କାଢ଼ି ନେଲି ପ୍ଲେଟ୍ରେ। ତ ଏଥିରେ ଲଙ୍କା ପଡ଼ିନାହିଁ, ତ ମୁଁ ଏଥିରେ ଏବେ କିଛି ଲଙ୍କା ଗୁଣ୍ଡ ଦେବି। ଆପଣମାନଙ୍କୁ ଯଦି ଛୋଟ ପିଲା କି ବୟସ୍କ ଲୋକ ଖାଇବେ, ତାହେଲେ ଆପଣ ଲଙ୍କା ପଛରେ ଆଡ଼୍ କରିପାରିବେ। ଯଦି ନ ଖାଇବେ, ତାହେଲେ ଆପଣ ସେଇ ମସଲା କଷିଲା ବେଳେ ହିଁ ଲଙ୍କା ଗୁଣ୍ଡ ଦେଇପାରିବେ। ତ ମୁଁ ପଛେ ମୋ ପାଖରେ ଆହୁରି ଧନିଆ ପାଉଡ଼ର, ମାନେ ସରି, ଧନିଆ ପତ୍ରଟା ନଥିଲା, ତ ମୁଁ ଧନିଆ ପତ୍ର ସ୍କିପ୍ କରିଛି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ ଧନିଆ ପତ୍ର। ଏଥିରେ ବି କିଛି ପରିବା ବି ଦେଇପାରିବେ। ମୋତେ ପରିବା ଆକ୍ଚୁଆଲି ଭଲ ଲାଗେନି, ତ ମୁଁ ଖାଲି ଆଳୁରେ ହିଁ କରିଛି। ଦେଖନ୍ତୁ, ମୋ ବ୍ୟାଟର୍ ପୁରା ଫୁଲିକି ରେଡ଼ି। ଏବେ ଏଥିରେ ଲୁଣ ପକାଇଦେଲି କିଛି। ଏବେ ଏହାକୁ ଭଲସେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏମିତି ମୋର ବ୍ୟାଟର୍ଟା ହେଇଛି। ତ ଏଠି ତାୱା ବସେଇ ଦେଇଛି ଗ୍ୟାସ୍ରେ। ତ ଏଥିରେ ପାଣିଟା ଛିଞ୍ଚି ଦେବେ। ତାୱାଟା ମନେ ରଖିବେ ଫାଷ୍ଟ ଗରମ ଥିବ, ତ ଆପଣ ତାକୁ ପ୍ୟାନ୍ରେ ପାଣି ଛିଞ୍ଚିକି ତାକୁ ଥଣ୍ଡା କରିକି ପୁଣି, ମାନେ ଗ୍ୟାସ୍ ଲିଭେଇବେନି, କିନ୍ତୁ ଟିକେ ଥଣ୍ଡା ରଖିବେ ପାଣିଟା, ଯେଉଁଥିପାଇଁ ଆମେ ଛିଞ୍ଚିବା, ତ ସେଇଟା ଥଣ୍ଡା ରହିବା ପାଇଁ। ଦେଖନ୍ତୁ, ମୁଁ ବ୍ୟାଟର୍ଟାକୁ ଏମିତି ଭଲସେ ଦେଇଦେଇଛି। ତାକୁ ପୁରା ପତଳା କରିକି ମୁଁ ସ୍ପ୍ରେଡ଼୍ କରିନେଇଛି, ଦୋସା ଟାଇପ୍ ପୁରା ଦୋସା। ତ ଏହାପରେ ଟିକେ ଶୁଖିଗଲା ପରେ ଉପରେ ତ ମୁଁ କିଛି ଟିକେ ତେଲ ଦେଇଦେଇଛି। ତେଲ ଦେଇଦେବେ। ତ ପଛପଟୁ ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ଦୋସାଟାକୁ ହେବାକୁ ଛାଡ଼ିବେ। ତ ଏବେ ଦେଖନ୍ତୁ, ମୋର ଦୋସା ରେଡ଼ି ହେଇ ଆସିଲାଣି। ତ ମସଲା ଦେଇଦେଲି, ଆଳୁ ମସଲା। ତ ୟାକୁ ଏବେ ରୋଲ୍ କରିଦେବି। ଦେଖନ୍ତୁ, ମୋ ଦୋସା ରେଡ଼ି। ପୁରା କ୍ରିସ୍ପି ହେଇଛି ମୋ ଦୋସାଟା, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଭାବେ ମୁଁ ସବୁ କରିନେବି। ତ ଦେଖନ୍ତୁ, ତ ମୁଁ ଚଟଣି କିଛି ବନେଇ ନଥିଲି, ତ ଟମାଟୋ ସସ୍, ଚିଲି ସସ୍ ଦେଇଦେଲି।